ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କରୋନା ସଂକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା 10% ଲୋକଙ୍କୁ ହୋଇସାରିଲାଣି କରୋନା। ଏପଟେ ଘରୋଇ ସଙ୍ଗରୋଧରେ ଥିବା କରୋନା ରୋଗୀଙ୍କୁ ଫାଭିପିରାଭିର ଦେବେ ରାଜ୍ୟ ସରକାର। ଅଳ୍ପ ଲକ୍ଷଣ ଥିବା କରୋନା ଆକ୍ରାନ୍ତ ଏବେ ଘରୋଇ ସଙ୍ଗରୋଧରେ ରହି ଆରୋଗ୍ୟ ଲାଭ କରୁଛନ୍ତି। ତେବେ ଅଳ୍ପ ଲକ୍ଷଣ ଥିବା ଅନେକ କରୋନା ରୋଗୀ କମ୍ ଦିନରେ ଲକ୍ଷଣ ମୁକ୍ତ ହୋଇଥିଲେ ବି ପୁଣି ଥରେ ଲକ୍ଷଣ ଦେଖାଯାଉଛି। ଫଳରେ ଦୀର୍ଘ ଦିନ ଧରି ଶରୀରରେ ଭୂତାଣୁ ରହୁଛି। ଏହାକୁ ଦୂର କରିବା ପାଇଁ ଘରୋଇ ସଙ୍ଗରୋଧରେ ମଧ୍ୟ ଫାଭିପିରାଭିର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ବଦଳିଲା ରାଜ୍ୟର କରୋନା ଚିକିତ୍ସା, ଫାଭିପିରାଭିର ଉପରେ ଗୁରୁତ୍ୱ। କଟକ, ଭୁବନେଶ୍ୱର ଓ ପୁରୀରେ ଯୋଗାଇବେ ସରକାର। ନଜର ପକାନ୍ତୁ, ଏହି ଫାଭିପିରାଭିର କ'ଣ? ଫାଭିପିରାଭିର ହେଉଛି ଆଣ୍ଟିଭାଇରାଲ ଡ୍ରଗ୍ସ। ଭୂତାଣୁ ସଂଖ୍ୟା ହ୍ରାସ କରାଇଥାଏ, ଭୂତାଣୁର ପ୍ରାଦୁର୍ଭାବ କମାଇଥାଏ ଫାଭିପିରାଭିର। କିଏ ଖାଇପାରିବେ ଫାଭିପିରାଭିର? କରୋନା ପଜିଟିଭ ଥିବ, ଆକ୍ରାନ୍ତଙ୍କଠାରେ ଲକ୍ଷଣ ଥିବ, ପ୍ରଥମ ଦିନରୁ ଖାଇପାରିବେ ଫାଭିପିରାଭିର। ରାପିଡ ଆକ୍ସନ ଟିମ୍ କିମ୍ବା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବେ। ଏବେ ଦେଖିବା କେଉଁମାନଙ୍କୁ ଫାଭିପିରାଭିର ମନା। କିଡନୀ ରୋଗୀ, ଲିଭର ରୋଗୀ, ୟୁରିକ୍ ଏସିଡ୍ ଅଧିକ ଥିଲେ, ଯେଉଁ ମହିଳା ଗର୍ଭଧାରଣ କରିଥିବେ, ଗର୍ଭଧାରଣର ଯୋଜନା ଥିଲେ, ସ୍ତନ୍ୟପାନ କରାଉଥିବା ମହିଳା, ଛୋଟ ପିଲାଙ୍କୁ ମଧ୍ୟ ଫାଭିପିରାଭିର ମନା। ତେବେ ଏହି ଔଷଧ ଖାଇବା ପାଇଁ ରୋଗୀଙ୍କ ସମ୍ମତି ନିଆଯିବ। ଡାକ୍ତରଙ୍କ ପରାମର୍ଶ କ୍ରମେ 5 ଦିନ ପର୍ଯ୍ୟନ୍ତ ଏହି ଔଷଧ ଖାଇବାକୁ ପଡ଼ିବ। ଫଳରେ ଭୂତାଣୁର ସଂଖ୍ୟା କମିବ ଓ ଏହାର ପ୍ରକୋପ ମଧ୍ୟ ହ୍ରାସ ପାଇବ ବୋଲି ପ୍ରେସମିଟ୍ କରି ଜଣାଇଛନ୍ତି ରାଜ୍ୟ ସରକାର। ଏହି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କମ୍ ରହିଛି। କଟକ, ଭୁବନେଶ୍ୱର ଓ ପୁରୀରେ ଅଧିକ ଆକ୍ରାନ୍ତ ଥିବାରୁ ଏସବୁ ଅଞ୍ଚଳର ପ୍ରତ୍ୟେକ ରୋଗୀଙ୍କୁ ଫାଭିପିରାଭିର ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫାଭିପିରାଭିର ଯୋଗାଇବାରେ ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା। ଦେଖିବା ପରବର୍ତ୍ତୀ ଖବର, ମହାରଥୀଙ୍କ ଶେଷ ଯାତ୍ରାରେ ସାମିଲ ହୋଇ ବିବାଦ ଘେରରେ ଛନ୍ଦି ହେଲେ ସତ୍ୟବାଦୀ ବିଧାୟକ। 28 ତାରିଖରେ କରୋନା ପଜିଟିଭ ଆସିଥିଲେ ଉମାକାନ୍ତ ସାମନ୍ତରାୟ। ହସ୍ପିଟାଲରେ ଭର୍ତ୍ତି ଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ରେ ହେଲେ ସାମିଲ। ରବିବାର ପୂର୍ବତନ ମନ୍ତ୍ରୀ ତଥା ପିପିଲିର ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାର ଦୃଶ୍ୟ। ମହାରଥୀ ଭଳି ଜଣେ ଲୋକପ୍ରିୟ ନେତାଙ୍କ ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ଶେଷ ବିଦାୟ ଏଭଳି ହେବା କିଛି ଅସ୍ୱାଭାବିକ ନୁହେଁ। କିନ୍ତୁ ଯଦି ଏହି ଭିଡ଼ରେ କରୋନା ଆକ୍ରାନ୍ତ ବ୍ୟକ୍ତି ସାମିଲ ହୁଅନ୍ତି, ତେବେ ବିପଦ ବଢ଼ିଯାଇପାରେ। ଭିଡ଼ ଭିତରେ କରୋନା ଆକ୍ରାନ୍ତ ବିଧାୟକ, ନିୟମ ଭାଙ୍ଗିଲେ ଉମା ସାମନ୍ତରାୟ। ସ୍ୱର୍ଗଦ୍ୱାରରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ସେପ୍ଟେମ୍ବର 28 ତାରିଖରେ ଉମା ପଜିଟିଭ ଚିହ୍ନଟ ହୋଇଥିବା ନେଇ ଟ୍ୱିଟ୍ କରିଥିଲେ ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଥିଲେ। ପଜିଟିଭ ଚିହ୍ନଟ ହେବାର ମାତ୍ର 7 ଦିନରେ ଉମା ସାମିଲ ହେବା ଘଟଣା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ଉମା ସାମନ୍ତରାୟ କରୋନା ଆକ୍ରାନ୍ତ ଥାଇ ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଇଠାରୁ ସିଧା ପହଞ୍ଚିଥିଲେ ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିବା ସ୍ୱର୍ଗଦ୍ୱାରରେ। ଉମାଙ୍କ ଭାବବେଗରେ କୌଣସି ତ୍ରୁଟି ନାହିଁ, କିନ୍ତୁ ସେ ଜାଣିବା ଦରକାର ଯେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ସମୟରେ ତାଙ୍କଠାରୁ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି ଜଗନ୍ନାଥ ସେନା। କରୋନା କାଳରେ ଅନ୍ତିମ ସଂସ୍କାର ପାଇଁ ସୀମିତ ଲୋକଙ୍କ ସମାଗମ ନେଇ ନିୟମ ରଖିଛନ୍ତି ସରକାର। ମାତ୍ର 20 ଜଣ ଲୋକ ଅନ୍ତିମ ସଂସ୍କାର କାମରେ ଯୋଗ ଦେଇପାରିବେ ବୋଲି ନିୟମ ରହିଛି। ଉମା ସାମନ୍ତରାୟଙ୍କ ସହ ମନ୍ତ୍ରୀ ସମୀର ଦାସଙ୍କ ବିରୁଦ୍ଧରେ ମଧ୍ୟ ପୁରୀରେ ଥାନାରେ ଏତଲା ହୋଇଛି। ସେପଟେ ସମୀର ଦାସ କହିଛନ୍ତି, ସେ 21 ଦିନ ପରେ ଏହି ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ଓଡ଼ିଶାରେ କରୋନା ଏକ ପ୍ରକାର ଶୀର୍ଷରେ ଥିବାବେଳେ ମହାରଥୀଙ୍କ ବିଦାୟ ଯାତ୍ରାରେ ଏତେ ବଡ଼ ଭିଡ଼କୁ କେମିତି ଅନୁମତି ଦିଆଗଲା, ତାହା ଏକ ବଡ଼ ପ୍ରଶ୍ନ। କାରଣ କୋଭିଡ ନିୟମ ଉଲ୍ଲଂଘନ ପାଇଁ ଛୋଟ ଛୋଟ ଗରିବ ଦୋକାନୀଙ୍କ ଦୋକାନ ସିଲ୍ କରିଦିଆଯାଉଛି, ଆଉ ଇଏ ତ ଏତେ ବଡ଼ ଭିଡ଼, ଆଉ ପଜିଟିଭ ଚିହ୍ନଟ ହେବାର ମାତ୍ର 7 ଦିନରେ ଉମା ସାମନ୍ତରାୟ କିପରି ଏଥିରେ ସାମିଲ ହେଲେ, ସେ ନେଇ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମ ଷ୍ଟାଇଲରେ ଏକାକୀ ଦୁଇ ଦୁଇଟି ବ୍ୟାଙ୍କ ଲୁଟିଥିଲା ଲୁଟେରା। ୟୁଟ୍ୟୁବରୁ ଶିଖିଥିଲା ବ୍ୟାଙ୍କ ଲୁଟ୍ର ବାଟ ଆଉ ଖସିବାର ଉପାୟ। ହଲିଉଡରୁ ଆରମ୍ଭ କରି ବଲିଉଡ ଫିଲ୍ମରେ ଆପଣ ବ୍ୟାଙ୍କ ଲୁଟ୍ର ଦୃଶ୍ୟ ଦେଖିଛନ୍ତି, ଯେଉଁଠି ପେସାଦାର ଅପରାଧୀ ହାତରେ ମାରଣାସ୍ତ୍ର ଧରି ଆତର୍କିତ ଭାବେ ବ୍ୟାଙ୍କକୁ ପଶି ଆସିବା ସହ କର୍ମଚାରୀଙ୍କୁ ଭୟ ଦେଖାଇ କରିଥାନ୍ତି ଲୁଟ୍। ଏଥିପାଇଁ ସେମାନେ ଢେର ପୂର୍ବରୁ ବ୍ୟାଙ୍କରେ କରିଥାନ୍ତି ରେକି, ଅର୍ଥାତ୍ କେଉଁ ବାଟେ ବ୍ୟାଙ୍କକୁ ପ୍ରବେଶ କରିବେ ଏବଂ କେଉଁ ବାଟେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ବ୍ୟାଙ୍କ ଲୁଟ୍ କରିବା ପରେ କେଉଁ ବାଟେ ଖସି ଯାଇ ହେବ, ସେ ବାବଦରେ ଅନୁଧ୍ୟାନ କରି ବନାନ୍ତି ରଣନୀତି। ହେଲେ ଏକାଧିକ ଫିଲ୍ମରେ ଆମେ ଦେଖିଛେ, ଏଭଳି ବଡ଼ ଧରଣର ଲୁଟ୍ରେ ଏକାଧିକ ବ୍ୟକ୍ତି ହିଁ ସମ୍ପୃକ୍ତ ଥାନ୍ତି।
କିନ୍ତୁ ବ୍ୟାଙ୍କର ସିସିଟିଭିରୁ ନିଜର ପରିଚୟ ଗୋପନ ରଖିବାକୁ ମୁହଁ ଲୁଚାଇବା ଭଳି ରଣନୀତିଟି ଆପଣାଇଥାନ୍ତି। ଭୁବନେଶ୍ୱରରୁ ଗିରଫ ହୋଇଥିବା ସୌମ୍ୟରଞ୍ଜନ ୟୁଟ୍ୟୁବରୁ ଶିଖିଥିଲେ ବ୍ୟାଙ୍କ ଲୁଟ୍ର ବାଟ, ପରିଚୟ ଲୁଚାଇବା ଓ ଖସିଯିବାର ଉପାୟ। ପେସାଦାର ଲୁଟେରା ନ ହୋଇ ମଧ୍ୟ ପୂର୍ଣ୍ଣ ପ୍ରସ୍ତୁତିରେ ବ୍ୟାଙ୍କ ଲୁଟିବାକୁ ଆସିଥିଲା ସୌମ୍ୟରଞ୍ଜନ ଜେନା। ବ୍ୟାଙ୍କରେ ଲାଗିଥିବା ସିସିଟିଭିରୁ ବର୍ତ୍ତିବା ପାଇଁ ମୁହଁକୁ ଲୁଚାଇ ରଖିବା ପାଇଁ ପିନ୍ଧିଥିଲା ମାସ୍କ ଓ ହେଲମେଟ୍। ଗୋଡ଼ରୁ ମୁଣ୍ଡ ଯାଏଁ କଳା ରଙ୍ଗର ପୋଷାକ। କେଉଁଠାରେ ଆଙ୍ଗୁଳି ଛାପ ନ ଛାଡ଼ିବାକୁ ହାତରେ ପିନ୍ଧିଥିଲା ଗ୍ଲୋଭ୍ସ। ଏକାକୀ ବ୍ୟାଙ୍କ ଲୁଟିବାକୁ ଆସିଥିଲେ ମଧ୍ୟ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରିବାରେ ସମର୍ଥ ହେଲା। ଏହାପରେ ଟଙ୍କା ଲୁଟ୍ କରି ଫେରାର ମାରିଲା। ପୋଲିସର କହିବା ହେଲା, ଏସବୁ ପ୍ରକ୍ରିୟା ଶିଖିବା ପାଇଁ ୟୁଟ୍ୟୁବର ସାହାରା ନେଇଥିଲା ଲୁଟେରା ସୌମ୍ୟରଞ୍ଜନ। ବ୍ୟାଙ୍କରେ ନିଜର ଆକାଉଣ୍ଟ ଥିବାରୁ ଏହାର ପ୍ରତ୍ୟେକଟି କୋଠରୀ ଓ ଯିବା ଆସିବା ବାଟ ବାବଦରେ ତାର ଜ୍ଞାନ ଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏସ୍କେପ୍ ପ୍ଲାନ୍, ଅର୍ଥାତ୍ ବ୍ୟାଙ୍କ ଲୁଟିବା ପରେ ସେଠାରୁ ସୁରକ୍ଷିତ ଫେରାର ହୋଇଯିବାର ଉପାୟ। ଏଥିପାଇଁ ପ୍ରଥମେ ଏମିତି ଏକ ବ୍ୟାଙ୍କକୁ ବାଛିଥିଲା ସୌମ୍ୟରଞ୍ଜନ, ଯାହା ଏକ ନଦୀବନ୍ଧ ରାସ୍ତା କଡ଼ରେ ଥିଲା। ଅର୍ଥାତ୍ ସାଙ୍ଗରେ ନେଇ ଆସିଥିବା ଏକ ନମ୍ବର ବିହୀନ ସ୍କୁଟିରେ ଫେରାର ମାରିବାକୁ ସହଜ ହେବ। ଶେଷରେ ଲକଡାଉନ କଷ୍ଟରୁ ବଞ୍ଚିବାକୁ ନୂଆ କରି ଲୁଟେରା ସାଜିଥିବା ଏହି ଅପରାଧୀ ହାତରେ ପୋଲିସ ପକାଇଥିଲା ହାତକଡ଼ି। ଦେଖ ପରବର୍ତ୍ତୀ ଖବର, ଆକ୍ରାନ୍ତକୁ ଟପିଲା ସୁସ୍ଥ ସଂଖ୍ୟା। ଆଜି ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 4098 ଆକ୍ରାନ୍ତ। ଏ ରାଜ୍ୟରେ ଆଜି ଆଉ 4098 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 2,06,400 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ତଥ୍ୟ ଅନୁସାରେ ସୁସ୍ଥ ହୋଇଥିବା 4098ଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 704 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 3086 ଜଣ, ବାଲେଶ୍ୱରରୁ 336 ଜଣ, ନୂଆପଡ଼ାରୁ 209 ଜଣ ଓ ଅନୁଗୁଳରୁ 165 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 139 ଜଣ, କେନ୍ଦୁଝରରୁ 131 ଜଣ, ଭଦ୍ରକରୁ 125 ଜଣ, ଜଗତସିଂହପୁରରୁ 123 ଜଣ, କେନ୍ଦ୍ରାପଡ଼ାରୁ 123 ଜଣ, ଯାଜପୁରରୁ 116 ଜଣ, ବରଗଡ଼ରୁ 110 ଜଣ, ଢେଙ୍କାନାଳରୁ 107 ଜଣ, ପୁରୀରୁ 104 ଜଣ, ସୁନ୍ଦରଗଡ଼ରୁ 82 ଜଣ, ଝାରସୁଗୁଡ଼ାରୁ 81 ଜଣ, ନୟାଗଡ଼ରୁ 79 ଜଣ, ସମ୍ବଲପୁରରୁ 78, କଳାହାଣ୍ଡି ଓ ନବରଙ୍ଗପୁରରୁ 73 ଲେଖାଏଁ, ବଲାଙ୍ଗୀରରୁ 70, କୋରାପୁଟରୁ 67, କନ୍ଧମାଳରୁ 65, ବୌଦ୍ଧରୁ 61, ସୋନପୁରରୁ 46, ଗଞ୍ଜାମରୁ 42, ରାୟଗଡ଼ାରୁ 42, ଗଜପତିରୁ 36, ମାଲକାନଗିରିରୁ 23, ଦେବଗଡ଼ରୁ 15 ଓ ରାଜ୍ୟ ପୁଲରୁ 287 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନାରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଶରୀରରେ ଏକ୍ସପେରିମେଣ୍ଟାଲ ଥେରାପି ପ୍ରୟୋଗ ହେଉଥିବା ନେଇ ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତିଙ୍କୁ କରୋନା ସଂକ୍ରମଣ ହେବା ପରେ ଏବେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବଡ଼ କଥା ହେଲା, ଟ୍ରମ୍ପ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କୋଭିଡ ଚିକିତ୍ସାରେ ବହୁ ଚର୍ଚ୍ଚିତ ଔଷଧ ରେମଡେସିଭିର ଦିଆଯାଉଛି ଟ୍ରମ୍ପଙ୍କୁ। କରୋନା ସଂକ୍ରମଣରୁ ମୁକ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦେହରେ ଏକ୍ସପେରିମେଣ୍ଟାଲ ଥେରାପିର ପ୍ରୟୋଗ କରାଯାଉଥିବା ସୂଚନା ମିଳିଛି। ଏହି ଥେରାପିରେ ରହିଛି ଆଣ୍ଟିବଡି ଏବଂ ଆଣ୍ଟିଭାଇରାଲ ମେଡିସିନର ମିଶ୍ରଣ। ଏହି ଏକ୍ସପେରିମେଣ୍ଟାଲ ଥେରାପି ଦ୍ୱାରା ତାଙ୍କ ଶରୀରରେ ଭାଇରାଲ ଲୋଡ କମୁଥିବା ସୂଚନା ମିଳିଛି। ଏକ୍ସପେରିମେଣ୍ଟାଲ ଥେରାପି ବ୍ୟତୀତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ସି, ଡି ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ଗରିବଙ୍କ ପାଇଁ ନାହିଁ କିଛି ଯୋଜନା, କେବଳ ତିନି ଚାରି ଜଣ ମିତ୍ରଙ୍କ ପାଇଁ। ସରକାରଙ୍କ ଗୋଟିଏ ବି ନୀତି ଗରିବ ଜନଜାତିଙ୍କ ପାଇଁ ନୁହେଁ, କେବଳ ବଛା ବଛା ତିନି ଚାରି ଜଣ ମିତ୍ରଙ୍କ ପାଇଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଞ୍ଜାବର ଫତେଗଡ଼ରେ ଆୟୋଜିତ କିଷାନ ବଚାଓ ରାଲିରେ ସାମିଲ ହୋଇ ଏକଥା କହିଛନ୍ତି। କୃଷି ଆଇନକୁ ବିରୋଧରେ ଫତେଗଡ଼ଠାରୁ ସାମ୍ନା ଯାଏଁ ହୋଇଥିବା ଟ୍ରାକ୍ଟର ରାଲିକୁ ସମ୍ବୋଧନ କରି ରାହୁଲ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ରାଲିକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, 6 ବର୍ଷ ହେଲା ମୋଦି ସରକାର ଗରିବ ଓ ଚାଷୀଙ୍କ ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶିତ। ଯୁକ୍ତ 2 ଆଡମିସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି। ଏହି ତାଲିକାର କଳାରେ ବିଜେପି, ବିଜ୍ଞାନରେ ରେଭେନ୍ସା, ବାଣିଜ୍ୟରେ ବ୍ୟାସନଗର ପ୍ରଥମରେ ଅଛନ୍ତି। କଳାରେ ବିଜେପି ଉଚ୍ଚ ମାଧ୍ୟମିକ ସ୍କୁଲ 70% କଟଅଫ୍ ସହ ଆଗରେ ରହିଛି। ସେହିପରି ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ ବିଜ୍ଞାନରେ 86.33% କଟଅଫ୍ ରଖି ଆଗରେ ରହିଛି। ବାଣିଜ୍ୟରେ 79.67% ସହ ବ୍ୟାସନଗର ଉଚ୍ଚ ମାଧ୍ୟମିକ ସ୍କୁଲ ପ୍ରଥମ ସ୍ଥାନରେ ରହିଛି। ଯୁକ୍ତ 2 କଲେଜରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକରେ ନାମ ଲେଖା ପାଇଁ ଏହି ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକା ପ୍ରକାଶ ଅନୁସାରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ଆଜିଠାରୁ 8 ତାରିଖ ମଧ୍ୟରେ ନାମ ଲେଖା ହେବ। ଛାତ୍ରଛାତ୍ରୀଙ୍କ ତଥ୍ୟ 18 ତାରିଖ ସନ୍ଧ୍ୟା 6ଟାରେ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ ହେବ। 13 ତାରିଖ ଦିନ 11ଟାରେ ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 13ରୁ 15 ତାରିଖ ଅପରାହ୍ନ 2ଟା ଭିତରେ ଛାତ୍ରଛାତ୍ରୀ ନାଁ ପଞ୍ଜୀକରଣ କରିପାରିବେ। 15 ତାରିଖ ସନ୍ଧ୍ୟାରେ ସ୍ପଟ୍ ନାମଲେଖା ଲାଗି ଚୂଡ଼ାନ୍ତ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ 2028ଟି ଯୁକ୍ତ 2 କଲେଜରେ 4,53,640ଟି ସିଟ୍ ଭିତରୁ 2,96,061 ସିଟ୍ ପୂରଣ ହୋଇଛି। ଆହୁରି 1,57,579 ସିଟ୍ ଖାଲି ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ସବୁ ସୀମା ଟପିଗଲା ପୁରୀ ପୁଲିସ। ଜଗନ୍ନାଥଙ୍କ ଜଳନ୍ତା ଦୀପକୁ ଠିଆ ଗୋଇଠା ମାରିଲେ ହୋମଗାର୍ଡ, ଭିଡିଓ ହେଲା ଭାଇରାଲ। ପୁଣି ସାମ୍ନାକୁ ଆସିଲା ପୁରୀ ପୁଲିସର ଗୁଣ୍ଡାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପ ବିକ୍ରି କରୁଥିବା ଜଣେ ଗରିବ ମହିଳାଙ୍କ ଦୀପ ଦୋକାନକୁ ଗୋଇଠା ମାରି ଭାଙ୍ଗି ଦେଇଛନ୍ତି ହୋମଗାର୍ଡ। ଘଟଣାର ସମସ୍ତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗରିବ ଲୋକଙ୍କ ଉପରେ ପୁରୀ ପୁଲିସର ଏଭଳି ଦୁର୍ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ଥିବା ବେଳେ ବଡ଼ଦାଣ୍ଡରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଦିନକୁ 50 ଟଙ୍କା ରୋଜଗାର କରିବା ବି ବ୍ୟବସାୟୀଙ୍କ ପାଇଁ ମୁସ୍କିଲ ହୋଇଯାଇଛି। କିଛି ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ବାନା ଦର୍ଶନ କରୁଥିବା ଯୋଗୁଁ ସେଠାରେ କିଛି ପୁରୁଷ ଓ ମହିଳା ବ୍ୟବସାୟୀ ଦୀପ ବିକ୍ରି କରି ଖୁବ୍ କମ୍ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ସେଠାରେ ଦୀପ ବିକ୍ରି ଯୋଗୁଁ ଗହଳି ସୃଷ୍ଟି ହୋଇଥିବାରୁ ପୋଲିସ ସେଠାରେ ଦୀପ ବିକ୍ରି ପାଇଁ ଅନୁମତି ଦେଉନାହିଁ। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଜଗନ୍ନାଥଙ୍କ ପାଇଁ ଲାଗିଥିବା ଜଳନ୍ତା ଦୀପକୁ ଗୋଇଠା ମାରି ଲିଭାଇ ଦେଲେ ହୋମଗାର୍ଡ। ଯଦି କୌଣସି ଦୋକାନୀ ସେଠାରେ ବସି ବ୍ୟବସାୟ କରନ୍ତି, ତେବେ ପ୍ରତିଦିନ ପୋଲିସ ତାଙ୍କ ଦୀପ ଦୋକାନ ଫୋପାଡ଼ି ଦେବା ସହ ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ କରନ୍ତି। ଅନ୍ୟପଟେ ଗତ 2 ଦିନ ପୂର୍ବେ ଏହି ଘଟଣା ଘଟିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ ହୋମଗାର୍ଡଙ୍କ ଏଭଳି ହରକତକୁ ମୋବାଇଲ କ୍ୟାମେରାରେ ରେକର୍ଡିଂ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖିବା ପରବର୍ତ୍ତୀ ଖବର। ଆମେରିକା ନିକଟରେ ବିଶ୍ୱର ସବୁଠୁ ଅଧିକ ସୁନା, ଭାରତର ସ୍ଥାନ ବିଶ୍ୱରେ ନବମ। ସୁନା ହେଉଛି ଏପରି ଏକ ଧାତୁ, ଯାହା ଦୁନିଆର ପ୍ରାୟ ସମସ୍ତ ଦେଶ ଗଚ୍ଛିତ କରିବାକୁ ଚାହାନ୍ତି। କରୋନା ଜୀବାଣୁ ସମୟରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କ ସୁନା ଭଣ୍ଡାର ବୃଦ୍ଧି କରୁଛନ୍ତି। ସୁନା କିଣିବାର ଏହି ଧାରା ବର୍ଷସାରା ଦେଖାଯାଏ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ରିଜର୍ଭ ପରିଚାଳନାରେ ସୁନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରତ୍ୟେକ ଦେଶରେ ଏକ ସୁନା ସଂରକ୍ଷଣ ଅଛି। ଏହି ସୁନା ଭଣ୍ଡାର ସେହି ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସହିତ ଅଛି। ସଙ୍କଟ ସମୟରେ ଦେଶର ଆର୍ଥିକ ସୁରକ୍ଷା ପାଇଁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏହି ସୁନା ସଂରକ୍ଷଣ ବ୍ୟବହାର କରନ୍ତି। କରୋନା କାଳରେ ଭାରତରେ 10 ଗ୍ରାମ ସୁନା ମୂଲ୍ୟ ଭାରତରେ ପାଖାପାଖି 55,000 ଟଙ୍କା ଛୁଇଁଛି। ଆସନ୍ତୁ ଜାଣିବା ବିଶ୍ୱ ସୁନା ପରିଷଦ ରିପୋର୍ଟ ଅନୁଯାୟୀ ଭାରତ ଏବଂ କେଉଁ ଦେଶରେ ସୁନା ସର୍ବାଧିକ ରହିଛି। ସୁନା ଭଣ୍ଡାର କ୍ଷେତ୍ରରେ ଆମେରିକା ପ୍ରଥମ ସ୍ଥାନରେ ରହିଛି। ଆମେରିକା ହେଉଛି ବିଶ୍ୱର ସର୍ବାଧିକ ସୁନା ଥିବା ଦେଶ। ବିଶ୍ୱ ସୁନା ପରିଷଦ ଅନୁଯାୟୀ ଆମେରିକାରେ 8133.5 ମେଟ୍ରିକ୍ ଟନ୍ ସୁନା ଅଛି। ଏହାର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର ଏହା 79.1%। ସୁନା ଭଣ୍ଡାର କ୍ଷେତ୍ରରେ ଜର୍ମାନୀ ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱ ସୁନା ପରିଷଦ ଅନୁଯାୟୀ ଜର୍ମାନୀର ସରକାରୀ ସୁନା ହୋଲ୍ଡିଂ ହେଉଛି 3363 ମେଟ୍ରିକ୍ ଟନ୍। ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରରେ ଏହାର 75% ଅଂଶ ଅଛି। ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଜର୍ମାନୀରେ ସର୍ବାଧିକ ସୁନା ରହିଛି। ସୁନା ଭଣ୍ଡାର କ୍ଷେତ୍ରରେ ଇଟାଲୀ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ବିଶ୍ୱ ସୁନା ପରିଷଦ ଅନୁଯାୟୀ ଇଟାଲୀରେ 2451.8 ମେଟ୍ରିକ୍ ଟନ୍ ସୁନା ଅଛି, ଯାହା ସମୁଦାୟ ବୈଦେଶିକ ମୁଦ୍ରା ଭଣ୍ଡାରର 70.5%। ଜର୍ମାନୀ ପରେ ୟୁରୋପୀୟ ଦେଶମାନଙ୍କରେ ଇଟାଲୀ ଦ୍ୱିତୀୟ ବୃହତ୍ତମ ଦେଶ, ଯାହା ନିକଟରେ ଏତେ ସୁନା ଅଛି। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ଦେଶ ରୁଷ ସୁନା ସଂରକ୍ଷଣ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ରହିଛି। ବିଶ୍ୱ ସୁନା ପରିଷଦ ଅନୁଯାୟୀ ରୁଷ ନିକଟରେ 1040 ମେଟ୍ରିକ୍ ଟନ୍ ସୁନା ଅଛି, ଯାହା ଏହାର ବୈଦେଶିକ ମୁଦ୍ରା ଭଣ୍ଡାରର 6.7% ଅଟେ। ସୁନା ପାଇଁ ସଂରକ୍ଷଣ କ୍ଷେତ୍ରରେ ଭାରତର ପଡ଼ୋଶୀ ଚୀନ ଷଷ୍ଠ ସ୍ଥାନରେ ରହିଛି। ବିଶ୍ୱ ସୁନା ପରିଷଦ ଅନୁଯାୟୀ ଚାଇନାରେ 1948.3 ମେଟ୍ରିକ୍ ଟନ୍ ସୁନା ଅଛି, ଯାହା ଏହାର ବୈଦେଶିକ ମୁଦ୍ରା ଭଣ୍ଡାରର 3.3%। ସ୍ୱର୍ଣ୍ଣ ଗଚ୍ଛିତ ତାଲିକାରେ ସୁଇଜରଲ୍ୟାଣ୍ଡ ବିଶ୍ୱରେ ସପ୍ତମ ସ୍ଥାନରେ ରହିଛି। ସୁଇଜରଲ୍ୟାଣ୍ଡରେ 1040 ମେଟ୍ରିକ୍ ଟନ୍ ସୁନା ରହିଛି। ଏହାର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର ଏହା 6.7%। ସୁନା ସଂରକ୍ଷଣ କ୍ଷେତ୍ରରେ ଜାପାନ ଅଷ୍ଟମ ସ୍ଥାନରେ ରହିଛି ଓ ଏହି ଦେଶ ନିକଟରେ 765.2 ମେଟ୍ରିକ୍ ଟନ୍ ସୁନା ଅଛି, ଯାହା ଏହି ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରର 3.1% ବୋଲି ସୂଚନା ମିଳିଛି। ଏକ ସମୟରେ ଭାରତକୁ ସୁନାର ଦେଶ ବୋଲି କୁହାଯାଉଥିଲା। ବର୍ତ୍ତମାନ ଭାରତରେ 653 ଟନ୍ ସୁନା ଅଛି। ଏହା ସହ ସର୍ବୋଚ୍ଚ ସୁନା ସଂରକ୍ଷଣ କ୍ଷେତ୍ରରେ ଭାରତ ବିଶ୍ୱରେ ନବମ ସ୍ଥାନରେ ରହିଛି। ଏହାର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର ଏହା 7.4%। ସୁନା ସଂରକ୍ଷଣ କ୍ଷେତ୍ରରେ ନେଦରଲ୍ୟାଣ୍ଡ ଦଶମ ସ୍ଥାନରେ ରହିଛି। ବିଶ୍ୱ ସୁନା ପରିଷଦ ଅନୁଯାୟୀ ନେଦରଲ୍ୟାଣ୍ଡରେ 612.5 ମେଟ୍ରିକ୍ ଟନ୍ ସୁନା ରହିଛି। ଏହାର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର ଏହା ହେଉଛି 71.5%। ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 15 ତାରିଖ ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଅନଲକ୍ 5.0ରେ ନିଷ୍ପତ୍ତି। ସ୍କୁଲ ଖୋଲିବା ନିମନ୍ତେ ଆଜି ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ଏବଂ ଶିକ୍ଷା ମନ୍ତ୍ରାଳୟ ଏସ୍ଓପି ତଥା ଗାଇଡଲାଇନ୍ ଜାରି କରିଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଅକ୍ଟୋବର 15 ତାରିଖ ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଅନଲକ୍ 5.0ରେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ ଏବଂ ଅନଲାଇନ୍ କ୍ଲାସ୍ ଚାଲୁ ରହିବ ବୋଲି ଗୃହ ବ୍ୟାପାର ମନ୍ତ୍ରାଳୟ କହିଥିଲେ। ତେବେ ଆଜି ଜାରି ହୋଇଥିବା ଏସ୍ଓପି ତଥା ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିବା ନିମନ୍ତେ କର୍ତ୍ତୃପକ୍ଷମାନେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 11ଟି ଗାଇଡଲାଇନ୍ସ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 1ରେ ରହିଛି ଆସବାବପତ୍ର, ଉପକରଣ, ଷ୍ଟେସନାରୀ, ଭଣ୍ଡାର ଘର, ପାଣି ଟାଙ୍କି, ରୋଷେଇ ଘର, କ୍ୟାଣ୍ଟିନ୍, ୱାସରୁମ୍, ପରୀକ୍ଷାଗାର, ଲାଇବ୍ରେରୀ ସମେତ ସ୍କୁଲ ପରିସରରେ ଥିବା ସବୁ ଅଞ୍ଚଳ ତନତନ କରି ପରିଷ୍କାର ଓ ବିଶୋଧନ କରିବା ବ୍ୟବସ୍ଥା କରିବା ସହ କୋଠରୀ ମଧ୍ୟକୁ ବାୟୁ ଚଳାଚଳ କରୁଛି ବୋଲି ସୁନିଶ୍ଚିତ ହୁଅନ୍ତୁ। ନମ୍ବର 2ରେ ରହିଛି ଉତ୍ତରଦାୟୀ ହେବା ଭଳି ଜରୁରୀକାଳୀନ ସେବା ସହାୟତା, ସାଧାରଣ ସହାୟତା ଟିମ୍, ପରିମଳ ତଦାରଖ ଟିମ୍ ଭଳି ଟାସ୍କ ଟିମ୍ ସ୍କୁଲମାନେ ଗଠନ କରିବେ। ନମ୍ବର 3ରେ ରହିଛି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳ ଦ୍ୱାରା ଜାରି ଏସ୍ଓପି ଅନୁସାରେ ସ୍କୁଲମାନେ ନିଜସ୍ୱ ଏସ୍ଓପି ପ୍ରସ୍ତୁତ କରିପାରନ୍ତି। ନମ୍ବର 4ରେ ରହିଛି ଶ୍ରେଣୀ ଗୃହ ଭିତରେ ସିଟ୍ ଯୋଜନା, ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଭିନ୍ନ ଭିନ୍ନ ସମୟ ବ୍ୟବଧାନ ସ୍ଥିର କରିବା ବେଳେ ଶାରୀରିକ ଦୂରତା ରକ୍ଷା ନିମନ୍ତେ ସୁନିଶ୍ଚିତ ହେବାକୁ ଦୃଷ୍ଟି ଦିଆଯିବା ଆବଶ୍ୟକ। ନମ୍ବର 5ରେ ରହିଛି ଶ୍ରେଣୀରେ ପାଠପଢ଼ା ସମୟରେ ମାସ୍କ ପିନ୍ଧିବା। ନମ୍ବର 6ରେ ରହିଛି କୋଭିଡ-19 ଚ୍ୟାଲେଞ୍ଜଗୁଡ଼ିକ ବିଷୟରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଗୋଷ୍ଠୀ ସଦସ୍ୟ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ସଚେତନ କରାଇବା ସହ ଶିକ୍ଷା ମନ୍ତ୍ରାଳୟ, ଗୃହ ବ୍ୟାପାର ମନ୍ତ୍ରାଳୟ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ଗାଇଡଲାଇନ୍ ଆଧାରରେ ସେମାନେ ନିର୍ବାହ କରିବାକୁ ଥିବା ଭୂମିକା କଥା ଅବଗତ କରାନ୍ତୁ। ନମ୍ବର 7ରେ ରହିଛି ସମସ୍ତ ଶ୍ରେଣୀ ନିମନ୍ତେ ବିଶେଷ କରି ବ୍ରେକ୍ ଓ ପରୀକ୍ଷା ସମ୍ବନ୍ଧୀୟ ଏକାଡେମିକ୍ କ୍ୟାଲେଣ୍ଡର ପରିବର୍ତ୍ତନ ନିମନ୍ତେ ଯୋଜନା କରାନ୍ତୁ। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ବହି ପାଇଛନ୍ତି ବୋଲି ସୁନିଶ୍ଚିତ ହୁଅନ୍ତୁ। ନମ୍ବର 8ରେ ରହିଛି ତାଲିମପ୍ରାପ୍ତ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟ ସେବକ, ନର୍ସ, ଡାକ୍ତରଙ୍କ ଉପଲବ୍ଧି ବାବଦରେ ସୁନିଶ୍ଚିତ କରାନ୍ତୁ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ କାଉନସେଲର ବ୍ୟବସ୍ଥା କରାନ୍ତୁ। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଆୟୋଜନ କରାଯାଇପାରେ। ନମ୍ବର 9ରେ ରହିଛି ଅସୁସ୍ଥତା ସମୟରେ ଘରେ ରହିବାକୁ ଉଭୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଲାଗି ଉପସ୍ଥାପନ କୋହଳ ଏବଂ ଅସୁସ୍ଥତା ଜନିତ ଛୁଟି ନିୟମ ବ୍ୟବସ୍ଥା କରାନ୍ତୁ। ନମ୍ବର 10 ରହିଛି ସନ୍ଦିଗ୍ଧ କୋଭିଡ-19 ମାମଲା ଚିହ୍ନଟ ହେଲେ ପ୍ରୋଟୋକଲ ଅନୁସାରେ ପଦକ୍ଷେପ ନିଅନ୍ତୁ। ନମ୍ବର 11ରେ ରହିଛି ସ୍କୁଲ ଖୋଲିବାର 2ରୁ 3 ସପ୍ତାହ ପର୍ଯ୍ୟନ୍ତ କୌଣସି ମୂଲ୍ୟାୟନ କରନ୍ତୁ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 16 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, କହିଲା ସ୍କାଇମେଟ୍। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସେପ୍ଟେମ୍ବର ଶେଷ ସପ୍ତାହ ଓ ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। କିନ୍ତୁ ଏବେ ବର୍ଷା ଥମି ନଥିବା ବେଳେ ବଙ୍ଗୋପସାଗରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଆସନ୍ତା 9 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏହାଫଳରେ ଅକ୍ଟୋବର ମାସରେ ଓଡ଼ିଶାରେ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ସ୍କାଇମେଟ୍ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଅକ୍ଟୋବର ମାସର ପରବର୍ତ୍ତୀ ଦିନଗୁଡ଼ିକରେ ଆଉ କେତେକ ଲଘୁଚାପ ହେବାର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ତେବେ ଏଥିପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ହେବ। ସ୍କାଇମେଟ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଅକ୍ଟୋବର ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ଆରମ୍ଭ କରେ। ତଥାପି ସମୁଦ୍ରର ତାପମାତ୍ରା ଅଧିକ ଥାଏ, ଫଳରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହୁଏ। ଏହି କାରଣରୁ ଅକ୍ଟୋବର ମାସରେ ହିଁ ବଙ୍ଗୋପସାଗରରେ ଅଧିକାଂଶ ବାତ୍ୟା ଆସିଥାଏ। ପୂର୍ବରୁ 1999ରେ ମହାବାତ୍ୟା, 2013ରେ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତିଲି ବାତ୍ୟା ଏହି ମାସରେ ହିଁ ଆସିଥିଲା। ଦେଖିବା ପରବର୍ତ୍ତୀ ଖବର। ଆଇପିଏଲ୍ ବୋଲର ସବୁ ସାରିଦେଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 59 ରନ୍ରେ ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ରାବାଡା 4 ୱିକେଟ୍ ନେଇ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବ୍ୟାଟିଂ ଦୁର୍ଗକୁ ଧ୍ୱସ୍ତ କରିଦେଲା। ଫଳରେ ତାଙ୍କ ଦଳ ଦିଲ୍ଲୀ କ୍ୟାପିଟାଲ୍ସ 59 ରନ୍ ବ୍ୟବଧାନରେ ପରାସ୍ତ କରି ଆଉ ଏକ ଜୋରଦାର ବିଜୟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ରେ 196 ରନ୍ କରିବା ପରେ ବାଙ୍ଗାଲୋର 20 ଓଭରରେ 9 ୱିକେଟ୍ ହରାଇ 137 ରନ୍ କରିପାରିଛି। ପ୍ଲେୟାର ଅଫ୍ the match ହୋଇଥିବା ରାବଡା 24 ରନ୍ରେ 4 ୱିକେଟ୍ ଦାଖଲ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ପୃଥ୍ୱୀ ଶ 42, ଯାହାକି ପାଞ୍ଚଟି ଚୌକା ଓ ଦୁଇଟି ଛକା, ଶିଖର ଧାୱନ 32, ଋଷଭ ପନ୍ତ 25 ବଲ୍ରେ 37, ତିନି ଚୌକା ଓ ଦୁଇ ଛକା, ଷ୍ଟୋଇନିସ୍ 26 ବଲ୍ରେ ଅପରାଜିତ 53 ରନ୍, ଛଅ ଚୌକା, ଦୁଇ ଛକା କରିଥିଲେ। ପରେ କୋହଲିଙ୍କ ଟିମ୍ 197 ରନ୍ ଲକ୍ଷ୍ୟ ନେଇ ଖେଳିଥିଲେ ମଧ୍ୟ ଦିଲ୍ଲୀ ବୋଲିଂ ଆକ୍ରମଣରେ ଭୁଶୁଡ଼ି ପଡ଼ିଥିଲା। କେବଳ କୋହଲି 39 ବଲ୍ରୁ 43 ରନ୍ କରିଥିଲେ। ଅନ୍ୟ ସବୁ ବ୍ୟାଟ୍ସମ୍ୟାନ୍ ମାଟି କାମୁଡ଼ିଥିଲେ। ଏହି ବିଜୟ ପରେ ମୋଟ 8 ପଏଣ୍ଟ ସହ ଦିଲ୍ଲୀ ଚଳିତ ଆଇପିଏଲ୍ର ଶୀର୍ଷରେ ରହିଛି। 6 ପଏଣ୍ଟ ସହ ବାଙ୍ଗାଲୋର ଯୁଗ୍ମ ଭାବେ ଦ୍ୱିତୀୟ ସ୍ଥାନରେ ଅଛି।